ବିଜୁ ଜନତା ଦଳ ସବୁବେଳେ ତାର ପ୍ଲାନ୍ ଦରକାର ନାହିଁ, ବିଜୁ ଜନତା ଦଳ ସବୁବେଳେ ଆକ୍ଟିଭ୍ ଅଛି। ଦରଦାମଠୁ ନେଇକରି, ମହିଳାମାନଙ୍କ ନିର୍ଯାତନା ନେଇକରି, ଛାତ୍ରୀ ନିର୍ଯାତନାଠୁ ନେଇକରି, ଆମର ବିଭିନ୍ନ କଥାରେ ବିଭିନ୍ନ ପ୍ରସଙ୍ଗ ଉପରେ ଯେଭଳି ଭାବରେ ସେ ଫକୀରମୋହନ ଗୋପାଳପୁରର କଥା ହେଉ କିମ୍ବା ବଳଙ୍ଗାର ଏପିସୋଡ଼ ହେଉ କିମ୍ବା ରାଜ୍ୟରେ ଘଟୁଥିବା କ୍ରମବର୍ଦ୍ଧିଷ୍ଣୁ ହିଂସାକାଣ୍ଡ, ମହିଳା ଉପରେ ଯେଉଁଟା ବର୍ଣ୍ଣିଂ ଇସ୍ୟୁଜ୍ ଅଛି, ସେ ବିଷୟରେ ରାଜ୍ୟର ମୁଖ୍ୟ ଦଳ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ନେଇଛି। ଘେରଉଠୁ ଆରମ୍ଭ କରି, ହରତାଳଠୁ ଆରମ୍ଭ କରି, ପୁରୀଠୁ ବାଲେଶ୍ୱରଠୁ ଆରମ୍ଭ କରି ସଚିବାଳୟ ଯାଏଁ ତାର କାର୍ଯ୍ୟକ୍ରମ ନେଉଛି। ତେଣୁ ସାଙ୍ଗଠନିକ ଭାବରେ କ୍ରିୟାଶୀଳ ଅଛି ବିଜୁ ଜନତା ଦଳ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନେଉଛି। ଏବଂ ଏ ବର୍ଷା ଦିନେ ସବୁବେଳେ ତ ସବୁଦିନ ଆନ୍ଦୋଳନ ହେବନି, ତେଣୁ ସେ କାର୍ଯ୍ୟକ୍ରମ ବି ନିଆଯାଉଛି, ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବି ଶାଣିତ କରାଯାଉଛି। ମାନ୍ୟବର ସଭାପତିଙ୍କ ଅନୁମୋଦନ ପରେ ପ୍ରତିବର୍ଷ ହୁଏ। ଜନତା ଦଳ ବେଳୁ ଆମେ ପଦଯାତ୍ରା କରି କରି ଆସୁଛୁ ଏବଂ ଏବେ ମଧ୍ୟ ବିଜେଡ଼ି ହେଲା ପରେ ବି ତାକୁ କରି କରି ଆସୁଛୁ ଏବଂ ତାହା ବିଧିବଦ୍ଧ ପ୍ରପୋଜାଲ ଦଳର ସଭାପତିଙ୍କ ଦ୍ୱାରା ଅନୁମୋଦିତ ହେଲା ପରେ ଘୋଷିତ ହେବ। ପଦଯାତ୍ରା ସେ ନର୍ମାଲ ଟାଇମ୍ରେ ହୁଏ।